ନନ୍ଦନକାନନରେ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ରୋପୱେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଲା ନୂଆ ରୂପ। ଏନେଇ ପ୍ରାଣୀ ଉଦ୍ୟାନରେ ନୂତନ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ରୋପୱେକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଲୋକାର୍ପିତ କରିଛନ୍ତି। ଏହା ଘଣ୍ଟାକରେ 400ରୁ ଅଧିକ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ଦୁଇଟି ଟାୱାର ସହ 626 ମିଟର ଲମ୍ବରୁ ଅଧିକ ମୋନୋକେବୁଲ ପଲ୍ସ ସହିତ ଏହି ରୋପୱେ ନିର୍ମାଣ କରାଯାଇଛି। ଏହି କ୍ୟାବିନର କ୍ଷମତା 6 ଜଣ ଏବଂ ଏଥିରେ ଏକକାଳୀନ 12ଟି କ୍ୟାବିନ କାମ କରିବ। 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ରୋପୱେ ନନ୍ଦନକାନନ ବଟନିକାଲ ଗାର୍ଡେନରୁ ପ୍ରାଣୀ ଉଦ୍ୟାନକୁ ସଂଯୋଗ କରୁଥିବା ରୋପୱେ କାଞ୍ଜିଆ ହ୍ରଦ ଉପର ଦେଇ ଯିବ। 72 ଜଣ ଏକା ସମୟରେ ଯାଇପାରିବେ। ରୋପୱେର ମଜା ନେବା ପାଇଁ ଟିକଟ ବାବଦକୁ ଜଣ ପିଛା 120 ଟଙ୍କା ଆଦାୟ କରାଯିବ। ଆଗକୁ ନୂଆବର୍ଷ ଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କୁ ନୂଆବର୍ଷର ଭେଟି ଦେଇଛନ୍ତି ସରକାର। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।